କାମ ନାହିଁ ତ ଭୋଟ ନାହିଁ, ଜିଲ୍ଲା ପ୍ରଶାସନକୁ ଏଭଳି ରୋକଠୋକ ଜଣାଇଛନ୍ତି ମୟୂରଭଞ୍ଜ କପ୍ତିପଦା ବ୍ଲକ କୋଲିୟଲମ ପଞ୍ଚାୟତର ଡମସାହି ବାସିନ୍ଦା। ଗାଁରେ 22ଟି ପରିବାର ବହୁ ବର୍ଷ ଧରି ବିଭିନ୍ନ ମୌଳିକ ସୁବିଧାରୁ ବଞ୍ଚିତ। ରାସ୍ତା, ଅଙ୍ଗନବାଡ଼ି ଗୃହ, ପାନୀୟ ଜଳଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟସେବା ଏଠାରେ ଅପହଞ୍ଚ। ବହୁ ବର୍ଷ ଧରି ରାଜନେତା ନିର୍ବାଚନ ବେଳେ କେବଳ ଲୋକଙ୍କୁ ପ୍ରତିଶ୍ରୁତି ଦେଇ ଆସୁଛନ୍ତି। ନିର୍ବାଚନ ସରିଲେ କିଛି ବି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ କରିଛନ୍ତି। ଶେଷରେ ବାଧ୍ୟ ହୋଇ ସଭିଏଁ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସେପଟେ ଏନେଇ ଜିଲ୍ଲା ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ।
ଖାଲି ଆସିବେ, ଭଣ୍ଡେଇବେ, କହିବେ ନିଅ ଭୋଟ, ନିଅ ପଇସା, ନିଅ ଘର। ଆମେ ଭଙ୍ଗା ଘର, ପଲା ଘର ରହିକି ରହିଛେ, ଛୁଆ ପିଲାକୁ ବଢ଼ଉଛେ। କାହିଁକି ଆମର ସରକାର ରହିବ? ଆମେ ସରକାର, ଆମେ ଖଟିବା, ଆମ ଛୁଆକୁ ପୋଷିବା। କାହିଁକି ଆମେ ପତ୍ର ଟିପୁଛେ, ଭାଙ୍ଗୁଛେ, ସେଇଟାରେ ଆମେ ଚଳୁଛେ। କାହିଁକି ସରକାରକୁ ଦବା ପଇସା, ଇଏ ଭୋଟ ଦବା? ସିଏ ବଡ଼ ମଣିଷ ହବ, ଆମ ଛୁଆ କ'ଣ ରାସ୍ତାଘାଟରେ ରହିବ? ରହିପାରିବ ନାହିଁ। ଆମେ ସରକାର ପର୍ଜା ନାହିଁ, ଆମେ ଭୋଟ ଦବା ନାହିଁ।
ଏ ଗାଁର ଏଠି ବାସିନ୍ଦା ମୋ ଦେଖିବା ଭିତରେ 20-22 ବର୍ଷ ଲୋକ ଏ ଭିତରେ ଘର କରିକି ରହିଛନ୍ତି। ଆଙ୍କ ପାଇଁ ରାସ୍ତା ଗମନାଗମନ ତ କୌଣସି ସୁବିଧା ସେମିତି ନାହିଁ। ଆଉ ପାଣିର ବହୁତ ମୁଖ୍ୟ ସମସ୍ୟା। ପାଖରେ ଅଙ୍ଗନବାଡ଼ି ବି ନାହିଁ, ସ୍କୁଲ ବି ପାଖରେ ନାହିଁ। ଖାଲି 10, 20, 50 ଦେଇ ହାଣ୍ଡିଆ ମଦ ଖୁଇକି ଏମାନେ ନଚେଇକି ବର୍ଷକୁ ଏମାନେ ଭୋଟ ଫୋଟ ନେଇଯାଉଛନ୍ତି, କିନ୍ତୁ କୌଣସି ପ୍ରତିଶ୍ରୁତି ଏମାନେ ଆମକୁ ପୂରଣ କରିପାରୁନାହାନ୍ତି। ସରକାର ପୁରା, ପ୍ରଶାସନ ୟା ପ୍ରତି ପୁରା ଅବହେଳାରେ ରହିଛନ୍ତି ଏ ଗାଁ ଲୋକ।